ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଅଭିଯୋଗ ଆସୁଛି। ଅଭିଯୋଗକାରୀ ଭାବେ ଆସିଥିବା ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ଦିଲ୍ଲୀ ସିଭିଲ ଲାଇନ୍ସରେ ଘଟିଛି ଏହି ଘଟଣା। ଏହାକୁ ନିନ୍ଦା କରିଛନ୍ତି ବିଭିନ୍ନ ଦଳର ନେତା। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ବର୍ତ୍ତମାନ ଇଏ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସିଭିଲ ଲାଇନ୍ସର ବାସଭବନରେ ଜନଶୁଣାଣି କରୁଥିଲେ, ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ସେହି ସମୟରେ ଅଭିଯୋଗ ନେଇ ଆସିଥିବା ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଅଭିଯୋଗକାରୀ ଭାବେ ଆସିଥିବା ବ୍ୟକ୍ତି କାହିଁକି ଆକ୍ରମଣ କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, କିଏ ତାଙ୍କୁ ପ୍ରେରିତ କରିଥିଲା, ଏ ଘଟଣା ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ମିଳିପାରି ନାହିଁ। ତେବେ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଘଟଣାର ଅଧିକ ତଦନ୍ତ ଚଳାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଏ ଆକ୍ରମଣକୁ ସବୁ ଦଳର ନେତା ନିନ୍ଦା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଘଟିଛି ଏ ଘଟଣା। ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ସକାଳୁ ଲୋକମାନେ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସୁଥିଲେ ଏବଂ ନିଜର ଅଭିଯୋଗ ଶୁଣାଉଥିଲେ। ରେଖା ଗୁପ୍ତା ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ସମୟରେ ଠିକ୍ ଅଭିଯୋଗ ନେଇ ଆସିଥିବା ଜଣେ ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିଥିବା ଯାହା ସୂଚନା ଆସୁଛି। ତେବେ କାହିଁକି ସେ ଆକ୍ରମଣ କଲେ, କ'ଣ ଘଟିଥିଲା ସେଠାରେ, ସେ ସମ୍ପର୍କରେ କିଛି ବିସ୍ତାର ସୂଚନା ବର୍ତ୍ତମାନ ମିଳିପାରି ନାହିଁ। ତେବେ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ ଚଳାଇଛି, ତଦନ୍ତ କରୁଛି ପୋଲିସ ଏ ଘଟଣାକୁ ନେଇ। ତେବେ ସେଠାରେ ଲୋକ ରୁଣ୍ଡ ଥିଲେ, ଯେଉଁମାନେ ଆସିଥିଲେ ଅଭିଯୋଗ ଶୁଣାଣିକୁ, ନିଜର ଅଭିଯୋଗ ନେଇ ଲୋକମାନେ ଆସିଥିଲେ ଏବଂ ତାଙ୍କରି ମଧ୍ୟରୁ ଜଣେ ବ୍ୟକ୍ତି ଇଏ ଆକ୍ରମଣ କରିଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି।
बहुत दुखद है और माननीय मुख्यमंत्री इस पूरे दिल्ली की नेतृत्व भी करती हैं और मैं समझता हूं कि इस तरीके की घटना की जितनी भर्त्सना की जाए वो कम है, लेकिन साथ के साथ ये भी है कि महिला सुरक्षा की पोल भी ये जो है घटना उसको खोलने का काम करती है। अगर दिल्ली की मुख्यमंत्री सेफ नहीं है तो एक आम व्यक्ति या एक आम महिला खास तौर पे वो कैसे सेफ रह सकती है?
तो यहाँ गेट पर आए तो भगदड़ मच गया कि लेडीज वो मुख्यमंत्री जी के थप्पड़ मार दिए। ये तो गलत हुआ ना। हम लोग आए थे सीवर के सुनवाई करने के लिए।
आपने क्या सुना, क्या लगा आपको, क्यों, कैसा?
वो जनता दरबार में गई थी, जनता दरबार में सुनवाई के लिए गई थी अंदर, उसी में थप्पड़ मार दिया। कोई जनता दरबार में जाएगा उसको थप्पड़ मारना गलत चीज़ है ना मुख्यमंत्री को।
देखिए, पहली बात तो ये बहुत गलत हुआ है। जनता सुनवाई पे सबका हक है, इसमें कोई बहरूपिया अगर आज उनको थप्पड़ मार सकता है तो ये बहुत बड़ी बात है। नहीं, मैं वहाँ मैं बिल्कुल साथ में नहीं थी तो मेरे को सुनाई नहीं दिया, लेकिन हम वहीं थे। नहीं, वो अपनी कोई बात बता रहे थे, एकदम बात बताते वक्त वो अभी बात ही हो रही थी, उन्होंने एकदम थप्पड़ मार दिया, जो कि गलत है।
नहीं सर, हम अपनी बारी का इंतजार कर रहे थे। हम इससे अगली जन सुनवाई में आए थे। मुख्यमंत्री जी ने बड़ा ध्यानपूर्वक हमें सुना था और उनका व्यवहार बहुत अच्छा है। जो भी घटना हुई है ये सिर्फ मुख्यमंत्री पे हमला नहीं हुआ, ये दिल्ली के लोकतंत्र पे हमला है, बहुत गलत है, हम इसका विरोध करते हैं। लेकिन जिस तरह से ये घटना हुई है वो ये नहीं होनी चाहिए थी।
ତେବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମସ୍ତେ ମତ ରଖିଛନ୍ତି ଏବଂ ଦିଲ୍ଲୀର ଏଠି ସୁରକ୍ଷାର ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଉଛି, ଅନେକ ନେତା ମଧ୍ୟ ଏ ଘଟଣାରେ ବୟାନ ଦେଉଥିଲେ, ସେମାନେ ଏ ଘଟଣାକୁ ନିନ୍ଦନୀୟ କହିଛନ୍ତି, ଏହା ହେବା ଉଚିତ ନୁହେଁ। କିନ୍ତୁ ଯଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା ଏଠି ଦିଲ୍ଲୀରେ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଦେଶର ରାଜଧାନୀ ହେଉଛି ଦିଲ୍ଲୀ ଏବଂ ରାଜଧାନୀରେ ଯଦି ଏଭଳି ଚିତ୍ର ଦେଖିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଛି। ରେଖା ଗୁପ୍ତାଙ୍କ ଉପରେ ଇଏ ଆକ୍ରମଣ ହୋଇଛି। ଆଜି ସକାଳୁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ସାଧାରଣ ଲୋକେ ଏକତ୍ରିତ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ସମସ୍ତେ ନିଜର ଅଭିଯୋଗର ପୃଷ୍ଠା ଧରି ଆସିଥିଲେ। କିନ୍ତୁ ହଠାତ୍ ଅଭିଯୋଗ ଶୁଣିବା ସମୟରେ ଜଣେ ବ୍ୟକ୍ତି ଯିଏ ନିଜର ଅଭିଯୋଗ ନେଇ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ଚାଲିଥିଲା, ଯାହା ପ୍ରତିକ୍ରିୟା ଆସୁଛି, କିନ୍ତୁ କୌଣସି କାରଣବଶତଃ ସେ ଉତ୍କ୍ଷିପ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଛନ୍ତି, ଯାହାକୁ ନିନ୍ଦା କରିଛନ୍ତି ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ। ଏବଂ ପୁନର୍ବାର ମଧ୍ୟ ରାଜନୈତିକ ଦଳର ବ୍ୟକ୍ତିମାନେ ଏଠି ଗୋଟିଏ ଯୁକ୍ତିକୁ ଉପସ୍ଥାପନ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ସୁରକ୍ଷିତ ନୁହନ୍ତି, ତାହେଲେ ଦିଲ୍ଲୀବାସୀ କେତେ ସୁରକ୍ଷିତ, ଏହା ସେଥିରୁ ସ୍ପଷ୍ଟ ଅନୁଗାମୀ ହେଉଛି ବୋଲି ସେ କହିଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, କିନ୍ତୁ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ସମସ୍ତେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କରି ଉପରକୁ ହିଁ ଆକ୍ରମଣ କରାଯାଇଛି। ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଛନ୍ତି ଜଣେ ଅଭିଯୋଗକାରୀ ସାଜି ଆସିଥିବା ବ୍ୟକ୍ତି ଜଣକ। ଯେତେବେଳେ ଜନଶୁଣାଣି ଚାଲିଥିଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କ ବାସଭବନରେ ଜନଶୁଣାଣି କରୁଥିଲେ, ତେବେ କେଉଁ କାରଣରୁ ତାଙ୍କୁ ଚାପୁଡ଼ା ମାରିଲେ ବ୍ୟକ୍ତି ଜଣକ, ହାତ ଉଠାଇଲେ, ତେବେ ସେ କାରଣ କିଛି ସ୍ପଷ୍ଟ ହୋଇନାହିଁ। କିଛି ଶତ୍ରୁତା ଥିଲା ନା ତେବେ ଅନ୍ୟ କୌଣସି କାରଣ, ଉତ୍କ୍ଷିପ୍ତ ହୋଇ ଚାପୁଡ଼ା ମାରିବାର କାରଣ କ'ଣ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ କିଛି ସ୍ପଷ୍ଟ କରିନି। ତେବେ ଯେଉଁ ଯୁବକ ଜଣକ ଇଏ କାଣ୍ଡ ଭିଆଇଲେ, ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଅଧିକ ତଦନ୍ତ ଚଳାଇଛି। ସେ ଘଟଣାକୁ ନେଇ ଲୋକମାନେ ରୁଣ୍ଡ ହୋଇଥିଲେ, ସେ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରେଖା ଗୁପ୍ତା। ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ସକାଳେ ତାଙ୍କ ବାସଭବନରେ, ଇଏ ହେଉଛି ତାର ଚିତ୍ର।
माननीय मुख्यमंत्री जी के ऊपर जन सुनवाई के दौरान जो हमला किया गया, मैं इसकी कड़े शब्दों में निंदा करता हूं। माननीय मुख्यमंत्री जी दिल्ली की रात दिन चिंता करती हैं और यही विरोधियों की साजिशें हैं। उनसे ये बर्दाश्त नहीं होता कि एक मुख्यमंत्री कितने घंटे पब्लिक के बीच में रहता है, जनता को आमतौर पर मिलते हैं, अपने निवास स्थान पर जिसका दिल करता हो आके मिल सकता है। यही कारण है कि इसके पीछे कोई राजनीतिक साजिश की बू आ रही है। जल्द ही दिल्ली पुलिस इसकी इन्वेस्टिगेशन कर रही है, सारे तथ्य सामने आएंगे।
ପ୍ରତିକ୍ରିୟା ଆସୁଛି ବିଭିନ୍ନ ଦଳର ନେତାମାନଙ୍କର। ଆପଣ ଶୁଣିପାରୁଥିବେ ଯେ ଦିଲ୍ଲୀ ପୋଲିସ ଏହାର ତଦନ୍ତ ଚଳାଇଛି। ବର୍ତ୍ତମାନ ବ୍ୟକ୍ତି ଜଣକ କିଏ, କାହିଁକି ଚାପୁଡ଼ା ମାରିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଶହ ଶହ ଜନତାଙ୍କ ମଧ୍ୟରେ ଠିଆ ହୋଇ ନିଜର ଜନତାଙ୍କର ଅଭିଯୋଗ ଶୁଣୁଛନ୍ତି ସକାଳୁ, ତ ଏ ଚାପୁଡ଼ା ମାରିବାର କାରଣ କ'ଣ ଥିଲା, କାହିଁକି ସେ ଏଭଳି କାଣ୍ଡ ଭିଆଇଲେ, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତକୁ ଗିରଫ କରାଯାଇଛି ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ଏବଂ ଏ ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
सुबह जन सुनवाई के दौरान मुख्यमंत्री जिस तरह से जनता के बीच में रह के लगातार बात करती हैं, वो बात कर रही थी। ऐसे में एक शख्स उनके पास आता है, कुछ कागज़ आगे रखता है और अचानक उनका हाथ पकड़कर उनको खींचने की कोशिश करता है और उस दौरान थोड़ी सी धक्का मुक्की जो होती है, तो कुछ सर उनका शायद हल्का सा लगा है किसी कोने पे और उसके बाद तत्काल लोगों ने उसको पकड़ लिया। कौन है वो आदमी, क्या उसकी जानकारी है, पुलिस जांच पड़ताल कर रही है। मुख्यमंत्री की हालत अभी स्थिर है, डॉक्टर्स उनको देख चुके हैं। कुछ उनको नहीं, मैंने बताया ना कि सदमा जरूर लगा है, जिससे उनको थोड़ी चिंता हुई है, लेकिन हमने मुख्यमंत्री से मैं मिलकर आया हूँ और उस बहन को, मजबूत महिला हैं वो जानती हैं कि उनकी कमिटमेंट दिल्ली के लिए है और उन्होंने इस बात को स्वीकार किया है कि मैं अपने रोज़मर्रा के कामों से नहीं रुकूंगी।
क्या चोटें आई हैं?
ତେବେ ସମସ୍ତଙ୍କର ଏ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ନିନ୍ଦନୀୟ ଘଟଣା ସମସ୍ତେ ବର୍ଣ୍ଣନା କରୁଛନ୍ତି। ଆଜି ସକାଳୁ ଇଏ ଘଟଣା ଘଟିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯିଏ ରହିଛନ୍ତି, ସେ ନିଜର ବାସଭବନରେ ଜନଶୁଣାଣି ଅଭିଯୋଗ ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ଲୋକମାନେ ଆସୁଥିଲେ ନିଜର ଅଭିଯୋଗର ପୃଷ୍ଠା ଧରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେହି ସମୟରେ ଜଣେ ବ୍ୟକ୍ତି ସମାନ ଢଙ୍ଗରେ ସେ ନିଜର ଅଭିଯୋଗ ନେଇ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବେଶ କିଛି ସମୟ ଧରି ଏ ଘଟଣା ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରୁଥିଲେ, ତାଙ୍କର ଅଭିଯୋଗ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, କିନ୍ତୁ ହଠାତ୍ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣକ ଚାପୁଡ଼ା ମାରିଥିଲେ। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବାର ରହିଛି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେଠାରେ ସେଭଳି କିଛି ଘଟଣା ଘଟିନଥିଲା, କିନ୍ତୁ କ'ଣ ପାଇଁ ଚାପୁଡ଼ା ମାରିଲେ ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ନିନ୍ଦନୀୟ ବିଷୟ ମଧ୍ୟ କହିପାରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଚାପୁଡ଼ା ମାରିଛନ୍ତି। ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ନିନ୍ଦନୀୟ ଘଟଣା ଅବଶ୍ୟ, କିନ୍ତୁ ଏଠି ଗୋଟିଏ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ନିଜେ ସୁରକ୍ଷିତ ନୁହନ୍ତି, ତାହେଲେ ଦିଲ୍ଲୀବାସୀ କେତେ ସୁରକ୍ଷିତ, ଏଠି ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ଶ୍ରୀଯୁକ୍ତ ଛୋଟରାୟ।
ନା, ଦେଖନ୍ତୁ, ଏଇଟା ଜଣେ ପବ୍ଲିକ ଲାଇଫରେ ଥିବା ଲୋକ ବା ରାଜନୈତିକ ବ୍ୟକ୍ତି ବିଶେଷ, ବିଶେଷ କରିକିରି ମୁଖ୍ୟମନ୍ତ୍ରୀଙ୍କ ଭଳି ପଦବୀରେ ଥିବା ବ୍ୟକ୍ତିକୁ ଯଥେଷ୍ଟ ଆଡିକ୍ୱେଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା କରିବା ଉଚିତ। ଏଇଟା ମାନେ ଯେତେବେଳେ ଆପଣ ପବ୍ଲିକ ଆପିୟରାନ୍ସ କରୁଛନ୍ତି, ଲୋକଙ୍କୁ ମିଶୁଛନ୍ତି, ସେତେବେଳେ ପୋଲିସ ତରଫରୁ, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଚେତନ ରହିବା ଦରକାର, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିବା ଦରକାର ଆଉ ସମସ୍ତଙ୍କ ପ୍ରତି ନଜର ରଖିବା ଦରକାର। ଯିଏ ମିଶିବାକୁ ଆସୁଛନ୍ତି, ଯିଏ ଅଭିଯୋଗ କରନ୍ତୁ କି ସ୍ମାରକପତ୍ର ଦିଅନ୍ତୁ କି ଦାବିପତ୍ର ଦିଅନ୍ତୁ କି କାହାର ଅଭିଯୋଗ କରିବାକୁ ଆସୁଛନ୍ତି ବା ଅଭିଯୋଗ ଶୁଣାଣି ହଉଛି, ତେଣୁ ସେ ସମୟରେ କଥା ହଉଛି କିଛି ବ୍ୟକ୍ତି ବିଶେଷ ଥାଆନ୍ତି, ସେମାନେ ବହୁତ ଏଗ୍ରିଭଡ ଥାଆନ୍ତି ସରକାରଙ୍କ ଉପରେ, ସେମାନେ ହିତାହିତ ଜ୍ଞାନ ଭୁଲିକିରି ଏଭଳି କାର୍ଯ୍ୟ କରନ୍ତି। ଯଦି ଏ ଘଟଣା ଘଟିଛି ନିଶ୍ଚୟ ନିନ୍ଦନୀୟ। ଏଇଟାକୁ ତାକୁ ଆଇନଗତ ଭାବେ ତାଙ୍କ ଉପରେ ପଦକ୍ଷେପ ନେବା ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ଏଭଳି କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜମା ଗ୍ରହଣୀୟ ନୁହଁ, ଶୋଭନୀୟ ନୁହଁ।
ଆଜ୍ଞା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏ କଥା ଆଦୌ ଗ୍ରହଣୀୟ ନୁହେଁ କିମ୍ବା ଶୋଭନୀୟ ନୁହେଁ।
ତେଣୁ ଏଇ
ଶ୍ରୀଯୁକ୍ତ ଛୋଟରାୟ, ମୁଖ୍ୟମନ୍ତ୍ରୀ ଆସିବେ, ଲୋକଙ୍କ ସହିତ ମିଶିବେ ଏବଂ ଲୋକଙ୍କର ଅଭିଯୋଗ ଶୁଣିବେ, ଇଏ ଗୋଟିଏ ସ୍ୱାଭାବିକ କଥା ଏବଂ ସେୟା ମଧ୍ୟ କରୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କିନ୍ତୁ କୋଉଠି ତ୍ରୁଟି ରହିଲା ଯେ ବ୍ୟକ୍ତି ଜଣକ ସିଧାସଳଖ ଚାପୁଡ଼ା ମାରିଲେ ଉତ୍କ୍ଷିପ୍ତ ହୋଇ? ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ରହିଗଲା କି ଶ୍ରୀଯୁକ୍ତ ଛୋଟରାୟ?
ତା ଉପରେ କାର୍ଯ୍ୟାନୁଷ୍ଠାନ ବି ଆଇନ ତଦନ୍ତ ହେବା ଦରକାର। ଯୋଉ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବା ଯୋଉ ମାନେ ଅଞ୍ଚଳରେ ଏଇଟା ହଉଥିଲା ବା ଯୋଉ ଜାଗାରେ ହଉଥିଲା, ତାର ଦିଟା ଜାଗା ଥାଏ। ଗୋଟେ ହଉଛି ମୁଖ୍ୟମନ୍ତ୍ରୀଙ୍କ ପୁରା ଯୋଉ ସିକ୍ୟୁରିଟି ଥାଏ ପ୍ରୋଟୋକଲ, ତାର ଦାୟିତ୍ୱରେ ଜଣେ ଅଧିକାରୀ ନିର୍ଦ୍ଦିଷ୍ଟ ଭାବରେ ଥାନ୍ତି, ସିଏ ଆକାଉଣ୍ଟେବୁଲ ହେବା ଦରକାର ଆଉ ଦ୍ୱିତୀୟ ରେସ୍ପନ୍ସିବୁଲ ହେବା ଦରକାର। ଦ୍ୱିତୀୟ କଥାଟା ହଉଛି ଯୋଉ ପ୍ଲେସରେ ହୁଏ ବିଭିନ୍ନ ସମୟରେ, ସେ ସିଏମଙ୍କ ଗ୍ରିଭେନ୍ସ ପ୍ରକୋଷ୍ଠ ହଉ କି ସିଏମଙ୍କ ଅଫିସ ହଉ କି ପବ୍ଲିକ ଜାଗାରେ ହଉ କି ଅନ୍ୟ କୌଣସି ଅଫିସ ହଉ ରାଜ୍ୟ ଭିତରେ, ସେଇଠି ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥାଏ ସୁରକ୍ଷାର। ତେଣୁ ସେମାନଙ୍କୁ ସେଇଟା ବି ଇନକ୍ୱାରି ହେବା ଦରକାର, କୋଉଠି ସିକ୍ୟୁରିଟି ଲାପ୍ସ ରହିଲା ଯାହାଫଳରେ ଏଭଳି ଘଟଣା ଘଟିଲା।
ଓକେ, ସିକ୍ୟୁରିଟି କୋଉଠି ଲାପ୍ସ ରହିଗଲା ଏବଂ ସୁରକ୍ଷା ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଗଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ତେଣୁ ଆକୁ ତୁରନ୍ତ
ଏବଂ ଯେଉଁ ଅଭିଯୋଗ ଉପରେ ଆମେ ଚର୍ଚ୍ଚା କରୁଥିଲେ, ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ଯଦି ଏଠି ଏଭଳି ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ ଏଭଳି ଘଟଣା ଘଟୁଛି, ତେବେ ଦିଲ୍ଲୀର ସୁରକ୍ଷା କଥା ଏଠି ଉଠୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ଶୁଣନ୍ତୁ, ଏଣ୍ଟାୟାର ଦିଲ୍ଲୀ ଯେହେତୁ ନ୍ୟାସନାଲ କ୍ୟାପିଟାଲ ରିଜନ, ତାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ଦାୟିତ୍ୱ। କିନ୍ତୁ ରାଜ୍ୟ ଯେହେତୁ ଦିଲ୍ଲୀ ସେମି ଷ୍ଟେଟ ଷ୍ଟାଟସ ଅଛି, ସମ୍ପୂର୍ଣ୍ଣ ଷ୍ଟେଟ ଷ୍ଟାଟସ ନାହିଁ ଦିଲ୍ଲୀ
के बीच में जाके मिलती है, तो उस अफसर का उसने फायदा उठाया,
ठीक है, तो ये सांसद प्रवीण खंडेलवाल जी जो क्या बात हुई?
ତ ନିଜସ୍ୱ ସୁରକ୍ଷା ସ୍ଥାନୀୟ ସ୍ତରରେ କରାଯାଏ। ତେଣୁ ସ୍ଥାନୀୟ ପୋଲିସ ଯିଏ କେନ୍ଦ୍ର ସରକାରଙ୍କ ଅଧୀନରେ ବି ଅଛି, ରାଜ୍ୟର ବି ସୁରକ୍ଷା ଦାୟିତ୍ୱ ଅଛି। ତେଣୁ ଉଭୟ ଏଥିପାଇଁ ରେସ୍ପନ୍ସିବୁଲ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ
कर रही है। तो ये मैडम का स्वास्थ्य कैसा है?
खंडेलवाल जी एकदम एकदम बढ़िया है, सीएम एकदम स्वस्थ है और रोजमर्रा की तरीके से काम करेंगी।
मैडम का स्वास्थ्य कैसा है?
पुलिस मामले की जांच कर रही है। चलो,
आरोपी के बारे में क्या जानकारी है?
है?
आरोपी
और पुलिस जांच कर रही है।
ନିଶ୍ଚିତ ଭାବେ ଏ ପ୍ରତିକ୍ରିୟା ଆସୁଥିଲେ। ତେବେ ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁସ୍ଥ ଅଛନ୍ତି ସମ୍ପୂର୍ଣ୍ଣ ରୂପେ, କିନ୍ତୁ ଯେଉଁ ଅଭିଯୋଗକାରୀ ବର୍ତ୍ତମାନ ଆକ୍ରମଣକାରୀ ସାଜିଛନ୍ତି ତାଙ୍କୁ
हाथ पकड़कर उनको खींचने की कोशिश की है। अब वो जांच पड़ताल हो जाए तो एक बार सामने आएगा।
उनके आगे के कार्यक्रम जारी रहेंगे।
आगे के कार्यक्रम जारी रहेंगे। मैंने कहा हमारी बहन मुख्यमंत्री मेहनती है और बहादुर महिला है, आगे के कार्यक्रम जारी रहेंगे और जिस तरह से वो दिल्ली की सेवा कर रही है करती रहेंगी।
डॉक्टर्स ने जांच कर ली है, वो ठीक है?
डॉक्टर्स ने जांच की है, कुछ मेडिकल दी है, कुछ उन्होंने एडवाइस दी है, वो उसका वो ध्यान रखेंगे। अभी इस समय कुछ भी कहना मुझे नहीं लगता, एक बार सामने आने दीजिए, जांच होने दीजिए, उसके बाद बताएंगे।
Thank you.
Okay, ଶ୍ରୀଯୁକ୍ତ ଛୋଟରାୟ ଲଗାତାର ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଆସୁଛି, ମୁଖ୍ୟମନ୍ତ୍ରୀ ସୁସ୍ଥ ରହିଛନ୍ତି ସମ୍ପୂର୍ଣ୍ଣ ରୂପେ, କିନ୍ତୁ ଯେଉଁ ଅଭିଯୋଗକାରୀ ଯିଏ ଆସିଥିଲେ, ଯିଏ ପରବର୍ତ୍ତୀ ସମୟରେ ଆକ୍ରମଣକାରୀ ସାଜିଥିଲେ, ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି? ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଯାହାଫଳରେ ଏଭଳି ଘଟଣା ପୁନରାବୃତ୍ତି ନ ହୁଏ?
ଉପଯୁକ୍ତ ତଦନ୍ତ ତୁରନ୍ତ ହେବା ଦରକାର, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ଘଟଣା ଗୋଟେ କଣ ଏଡେଇବା ପାଇଁ ଭବିଷ୍ୟତରେ ନ ହବ, ମୁଖ୍ୟମନ୍ତ୍ରୀଙ୍କ ନିରାପତ୍ତାକୁ ଆହୁରି ଶକ୍ତିଶାଳୀ କରିବା ଦରକାର, ଷ୍ଟ୍ରେଙ୍ଗଥେନ କରିବା ଦରକାର। ଆଉ ପ୍ରୋଟୋକଲ ଯାହା ଅଛି, ପ୍ରୋଟୋକଲ ଅନୁଯାୟୀ ପ୍ରଶାସନ ସେଥିପାଇଁ ସତର୍କ ରହିବା ଦରକାର। ଆଉ ସବୁଠୁ ବଡ କଥା ହଉଛି ସେ ଲୋକ କୋଉ ଷ୍ଟେଟରେ ଆସିଥିଲା, କଣ ପାଇଁ ଆସିଥିଲେ, ତାହା ସେ ଲୋକର ଆଇଡେଣ୍ଟିଫିକେସନ ବି ଟୋଟାଲି ଇନକ୍ୱାରି ହେବା ଦରକାର।
ସେ କାହା ଜରିଆରେ
ଫଲୋ ଅପ୍ କରାଯିବା ଦରକାର। ଯେଉଁଭଳି ଭାବେ ପ୍ରୋଟୋକଲର କୋଉଠି ନା କୋଉଠି ଉଲ୍ଲଂଘନ କରାଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ସେ ବ୍ୟକ୍ତି ବିଶେଷ ଜଣକ ଏବଂ ଚାପୁଡ଼ା ମାରିବାକୁ ପଛାଇ ନାହାନ୍ତି। ଏଠୁ ତେଣୁ ସୁରକ୍ଷାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।